ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ନାଟକ ନାଁ କ'ଣ ଜାଣିଛୁ? ଦାଉଦ, ଦାଉଦ, ଦାଉଦ। ଜୟ ଜଗନ୍ନାଥ। ନରି ନନା ଅଳ୍ପ ଜାଣିଛନ୍ତି, କିନ୍ତୁ ଡାଙ୍ଗ କିଏ ଡାକେ ସୁକୁଟା, ନହେଲେ କାଠିଆ, ବିଭିନ୍ନ ପ୍ରକାର ନାଁ ସବୁ ଧରି ଡାକେ। ଯେଉଁ ଯିଏ ଯାହା ଡାକିଲେ ମୁଁ ବହୁତ ଖୁସି। କହିଲା, ତମେ କ୍ଷୀର ଖାଉଛ? ମୁଁ କହିଲି ହଁ। କହିଲା, ତମେ କ୍ଷୀର ଖାଇଲେ କ'ଣ ହେବ? ମୁଁ କହିଲି, କ୍ଷୀର ଖାଇଲେ ତ ଚେହେରା ହେବ। କହିଲା, ତମ ଚେହେରା କ'ଣ? ତ ତମେ ତ କ୍ଷୀର ଖାଇ ଗାଈ ଖାଇଦେଲେ ତମ ଚେହେରା ହେବନି।
ଆଜିକା ଡେଟ୍ରେ ଦର୍ଶକ ବନ୍ଧୁମାନେ ବି ବହୁତ ଆମ କମେଡ଼ିଆନ ଡାଙ୍ଗ ଭାଇ ଯାହାକୁ ନାଁ କହୁଛନ୍ତି ବହୁତ ଭଲ ପାଆନ୍ତି। ଫିର୍ ବି ଆମେ ଯିବା ଭାଇଙ୍କ ପାଖକୁ, ପଚାରିବା। ଭାଇ, ଖଣ୍ଡଗିରି ବର୍ତ୍ତମାନ କୁମ୍ଭମେଳା ଚାଲିଛି। ପ୍ରଥମ ପର୍ଯ୍ୟାୟରେ 6ଟି ପାର୍ଟି ଗଲେଣି, ଦ୍ୱିତୀୟ ପର୍ଯ୍ୟାୟରେ ବି ଆଉ 6ଟି ପାର୍ଟି ଆସିଛନ୍ତି।
ଜଗନ୍ନାଥ। ଦିନ ରାତି ଚ୍ୟାନେଲକୁ ମୋର ସ୍ୱାଗତ। ଆପଣ ଦେଖୁଛନ୍ତି ତ ଦର୍ଶକ କେତେ ଭଲ ପାଉଛନ୍ତି, କି ପ୍ରେମ କରୁଛନ୍ତି। ଆଉ ଇଏ କୁମ୍ଭମେଳାରେ ୟାଠୁ ପ୍ରେମ ଆଉ ଇଏ ମୁଁ ଯେତେ ଭଲ ପାଇବା ଦେଇଛନ୍ତି ଦର୍ଶକ, 5 ଦିନ କାଳ ଗୋଟିଏ ନାଟକ ଚାଲିଛି ଆଉ ପୁରା ଭରପୁର ମନୋରଞ୍ଜନ ଦିଆ ଚାଲିଛି, ସମସ୍ତେ ଖୁସି।
ଆପଣଙ୍କର ଗୋଟେ ସ୍ୱତନ୍ତ୍ର ରୋଲ୍ ଅଛି, ପ୍ରଥମରୁ ଆପଣ ଭିଲିଆନ ରୋଲ୍ କରୁଛନ୍ତି।
ସେ କଥା କ'ଣ କି, ସେ ପ୍ରଥମରୁ ଆମେ କଲେଜ ରେଭେନ୍ସା କଲେଜର ସବୁ ଛାତ୍ର 4 5 ଜଣ, ଟିକିନା ଆଉ ନମିତା, ମୁନା, ସୁଶୀଲି, ରାଧା, ଆଉ ଆମେ ସବୁ ଡ୍ରାମା କଲୁ। ଆମର କୋରାପୁଟ ଡ୍ରାମା ପଇଲା, ଆମେ ଡ୍ରାମା କରିବାକୁ ଯାଇଛୁ, ନାଟକ କରୁଛୁ ପରି। କିନ୍ତୁ ନାଟକ ପରି ନାଟକରେ ପରି କି ମୋର ଭିଲିଆନ ପାର୍ଟ ନହେଲେ ମୁଁ ଡ୍ରାମା କରେଇଦେବିନି, ସେ ଯାହା ବି ହେଇଯାଉ ମୁଁ ଭିଲିଆନ ପାର୍ଟ କରିବି, ଯେକୌଣସି କଳେ ବଳେ ସେ ପଇସା ଦେଉ ନହେଲେ ଯାହା ଯେମିତି ଭିଲିଆନ ପାର୍ଟଟା ମୋର ହେବ। ଗୋଟେ ଫାଷ୍ଟ ସିନ୍ ବାହାରିଛି, ପରିକି ରେପ୍ କରୁଛି, ନାଟକ ଷ୍ଟାର୍ଟ ହେଇଛି ସେଇଠୁ, ପରି ନାଟକଠୁ। ଆଉ ସବୁବେଳେ ଆଉ ତା ସ୍ୱଭାବ ଭିଲିଆନ କରି ଡାଇଲଗ୍ କହିବା। ଆଉ ଏ ନାଟକରେ ଉଦଣ୍ଡି ସୀତା ନାଟକରେ ଦୀପକ ସାର୍ ଆମର ଲେଖିଛନ୍ତି, ଆଉ ଗୋଟେ ଭିଲିଆନ ଡାଇଲଗ୍ କହୁଛି ଏ ନାଟକରେ, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ, ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରିଛୁ, ତତେ ଖୁମ୍ପିବି, ତତେ ଖୁମ୍ପିବିନି, ଡାଇଲଗ୍ ଚେଞ୍ଜ ହେଇଯିବ, ତତେ ଭୁସିବି, ତତେ ଭୁସିବି ମୁଁ। ନାଇଁ, ଏଟା ହିରୋ ଡାଇଲଗ ନୁହେଁ, ଏଟା ଭିଲିଆନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ନାଟକ ନାଁ କ'ଣ ଜାଣିଛୁ? ଦାଉଦ, ଦାଉଦ, ଦାଉଦ। ଜୟ ଜଗନ୍ନାଥ।
ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିଥାନ୍ତି।
କେତେ ଦର୍ଶକ ତ ଅପେକ୍ଷା କରିଥାନ୍ତି।
କହିବେ?
ନରି ନନା ଅଳ୍ପ ଜାଣିଛନ୍ତି, କିନ୍ତୁ ଡାଙ୍ଗ କିଏ ଡାକେ ସୁକୁଟା, ନହେଲେ କାଠିଆ, ବିଭିନ୍ନ ପ୍ରକାର ନାଁ ସବୁ ଧରି ଡାକେ। ଯେଉଁ ଯିଏ ଯାହା ଡାକିଲେ ମୁଁ ବହୁତ ଖୁସି। ବହୁତ ଛୋଟ ଛୁଆ କତିରୁ ଆରମ୍ଭ କରିକି ମୁଁ ସମସ୍ତଙ୍କର ସାଙ୍ଗ ହେଇଯାଏ। ମୋର ଆଜି ପାଖେ 20 ବର୍ଷ ତଳର କଥା। ଆମର ଜଟଣୀ ପାଖରେ ଯାତ୍ରା ହେଉଛି, ମୁଁ ସେଥିରେ କୋଣାର୍କରେ ଥାଏ। ଆମ ରିହର୍ସାଲ୍ ହେଉଛି, ନାଟକ ହେଉଥିଲା ମୁଦ୍ରା ରାକ୍ଷସ। ବିନୟ ସାର୍ ରିହର୍ସାଲ୍ କରିଥାନ୍ତି। ମୁଁ ରିହର୍ସାଲ୍ ସାରିକି ସକାଳୁ 10ଟା ବେଳକୁ ରିହର୍ସାଲ୍ ସରିଲା, ଗୋଟେ ଓମ୍ଫେଡ଼ କ୍ଷୀର ଧରିଛି ଆଉ ଶୁଖିଲା ରୁଟି ଧରିଛି। ଆମର ତ ଓମ୍ଫେଡ଼ କ୍ଷୀର ଗରମ କରି ରୁଟି ଟିକେ କରି ଯାହା ସନ୍ତୁଳା ସନ୍ତୁଳା କରି ଖାଇବୁ। ଗୋଟେ 5 ବର୍ଷର, 5-7 ବର୍ଷର ଛୁଆ ସେ ନାଟକ ଦେଖୁଛି। ସେଦିନ 20 ବର୍ଷ କଥା ମୋର ଖିଆଲ ରହିଛି। ନାଟକ ଦେଖି ତା ମା ସାଙ୍ଗରେ 2-3 ଦିନ ନାଟକ ଦେଖିଛି। ସେ ଆସୁଛି, ମୋତେ କହିଲା, ଭାଇନା ଟିକେ ଠିଆ ହେବ। ମୁଁ ଠିଆ ହେଇଗଲି। କହିଲା, କ୍ଷୀର କ'ଣ କରିବ? ମୁଁ କହିଲି, କ୍ଷୀର ବାବା ଟିକେ ଗରମ କରି ଖାଇବା। କହିଲା, ତମେ କ୍ଷୀର ଖାଉଛ? ମୁଁ କହିଲି ହଁ। କହିଲା, ତମେ କ୍ଷୀର ଖାଇଲେ କ'ଣ ହେବ? ମୁଁ କହିଲି, କ୍ଷୀର ଖାଇଲେ ତ ଚେହେରା ହେବ। କହିଲା, ତମ ଚେହେରା କ'ଣ? ତ ତମେ ତ କ୍ଷୀର ଖାଇ ଗାଈ ଖାଇଦେଲେ ତମ ଚେହେରା ହେବନି। ମୁଁ ସେ ପଛକୁ ଅନେଇନି, କେହି ନଥାନ୍ତି, ନହେଲେ କର୍ଣ୍ଣମୂଳିଆ ମୁଁ ଚଢ଼େଇ ଦେଇଥାନ୍ତି ସେ ପିଲାକୁ। ମାନେ ଏତେ ମାନେ ମୋର ଯେଉଁଠି ଏପର୍ଯ୍ୟନ୍ତ ମୋ ଝିଅ ପାଇଲି, ଜ୍ୱାଇଁ ପାଇଲି, ଆଉ ଝିଅ ମୋର ବାହା ହେଇଗଲେଣି, ଗୋଟେ ଝିଅ ବାହା କରିଛି, ଆଉ ଗୋଟେ ଝିଅ ବାହା କରିବି, ପୁଅ ମୋର ବିଟେକ୍ କରୁଛି। ମୋ ପିଲାଙ୍କ ସାଙ୍ଗରେ ମୋର ସବୁବେଳେ ମାନେ ଆମେ ଚାଲିଯିବା, ଆମର ଗୋଟେ କାର୍ଟୁନ୍ ପରିବାର। ସେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ନରି ପଣ୍ଡା ଆଜି ଚାଲିଛି।
ନରି ପଣ୍ଡା ଠାରୁ ଲୋକ ଡାଙ୍ଗ ହିସାବରେ ବହୁତ ଚିହ୍ନନ୍ତି।
ଚିହ୍ନିଛନ୍ତି ମୋତେ ପ୍ରାୟ, ଡାଙ୍ଗ ଭାଇନା, ଡାଙ୍ଗ ଭାଇନା, ଡାଙ୍ଗ ଭାଇନା ଡାକନ୍ତି। ମୁଁ ବହୁତ ଖୁସି ହୁଏ। କିଛି ନାହିଁ, ଏବେ ତ ବିଭିନ୍ନ ପ୍ରକାର ଡାଙ୍ଗ ବାହାରିଲେଣି, ମୋ ଦେଖା ଦେଖି ବହୁତ ଡାଙ୍ଗ ବାହାରିଲେଣି ଯାତ୍ରା ପଟରେ, ଆହୁରି ବାହାରନ୍ତୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ କଳାକୁ ଟିକେ ଧ୍ୟାନ ଦିଅନ୍ତୁ ସବୁବେଳେ। କଳା କଳା କମେଡ଼ି କ୍ୟାରେକ୍ଟର ନୁହେଁ ଯେ ଆମେ ଖରାପ ଭାଷା କହିବା।
କୌଣସି ପ୍ରକାର ଲାଙ୍ଗୁଏଜ ଖରାପ କରିବାନି, ଲୋକ ଠିକ୍ ହସିବେ।
କ'ଣ କହିବେ?
ଯାତ୍ରାର ଅଶ୍ଳୀଳତା, ଆମ ଗୁରୁମାନେ ଅଶ୍ଳୀଳତା କରିନଥିଲେ। ମୋ ଜଗା ବାବା ଆଉ ରବିନା ରବି ଶତପଥୀ ଆଉ ଆମର ବ୍ରଜନ୍ନା ବୁଦ୍ଧିଆନ୍ନା, ଏମାନେ କେବେ ଅଶ୍ଳୀଳତା କରିନଥିଲେ। ସେମାନେ ଅଭିନୟ କରିକି ଲୋକଙ୍କୁ ହସେଇଛନ୍ତି କଥା ମାଧ୍ୟମରେ, ଆକ୍ଟିଂ ମାଧ୍ୟମରେ। ଆଉ ମୁଁ ଯଦି ଜଗା ବାବା ମୋ ଗୁରୁ ନା, ବହୁତ ଦିନ ରହିନୁ ସାଙ୍ଗ ହେଇ ବାପ ପୁଅ। ଆଉ ମୋ ବାପାଙ୍କ କତିରୁ ମୁଁ ଯେତିକି ଜାଣିଛି, ମୋ ବାବା ଜଗା ବାବାଙ୍କ କତିରୁ ଯେତିକି ଶିଖିଛି, ମୁଁ ସବୁବେଳେ ଭଲ କଥା କହିବାକୁ ଚେଷ୍ଟା କରିବି ଆଉ ଭଲ କଥା ବି କୁହେ।
ଜଗା ରାଉତକୁ ଆପଣ ଏବେ ବି ଭୁଲି ନାହାନ୍ତି?
କେମିତି ଭୁଲିବି, କେମିତି ଭୁଲିବି? ମୋତେ ଛାଡ଼ି ଦେଇକି ଯାଇଛି। ସାଙ୍ଗ ହେଇକି କଳିଙ୍ଗର ଯାତ୍ରା କଲୁ, 10 ଦିନରେ କରୋନା ହେଲା, ବାବାଙ୍କ ଦେହ ହେଲା। ମୁଁ ମୋ ଘର ତ ଭଦ୍ରକ, ବାବା ଘର ବଳଙ୍ଗା, କିନ୍ତୁ ଇଚ୍ଛା ଥିଲେ ବି ଯାଇପାରିଲିନି। ସେତେବେଳେ ବହୁତ କଟକଣା ଥିଲା।
ଗୋଟେ ଅନୁଭୂତି କହିବା।
ଅନୁଭୂତି।